ଫନି ବାତ୍ୟାକୁ 10 ମାସ ପୂରିଥିଲେ ବି କ୍ଷତିଗ୍ରସ୍ତ ଛତୁ ଚାଷୀଙ୍କୁ ମିଳିପାରିନି ସରକାରୀ ପ୍ରୋତ୍ସାହନ। ପୁରୀ ଜିଲ୍ଲା ପିପିଲି ସମେତ ସତ୍ୟବାଦୀ, ବ୍ରହ୍ମଗିରି, କଣାସ, ନିମାପଡ଼ା, ଡେଲାଙ୍ଗ ଆଦି 11ଟି ବ୍ଲକର ପ୍ରାୟ 2500 ଛତୁ ଚାଷୀ ବାତ୍ୟା ଫନିରେ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ଫଳରେ ଅର୍ଥାଭାବରୁ ଏହି ଚାଷଠାରୁ ନିଜକୁ ଦୂରେଇ ନେଉଛନ୍ତି କ୍ଷତିଗ୍ରସ୍ତ ଚାଷୀ। ସେପଟେ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସତ୍ୟବାଦୀ ବିଧାୟକ। ସଙ୍କଟରେ ଛତୁ ଚାଷ। ବାତ୍ୟା ଫନି ପରେ ଅର୍ଥାଭାବରୁ ଏବେ ହାତ ବାନ୍ଧି ବସିଛନ୍ତି ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକର ଶତାଧିକ କ୍ଷତିଗ୍ରସ୍ତ ଛତୁ ଚାଷୀ। ପିପିଲି ସମେତ ସତ୍ୟବାଦୀ, ବ୍ରହ୍ମଗିରି, କଣାସ, ନିମାପଡ଼ା, ଡେଲାଙ୍ଗ ଆଦି 11ଟି ବ୍ଲକର ପ୍ରାୟ 2500 ଛତୁ ଚାଷୀ ବାତ୍ୟା ଫନିରେ କ୍ଷତିଗ୍ରସ୍ତ ହୋଇଥିଲେ। ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ବାତ୍ୟା ପରେ ଆବଶ୍ୟକୀୟ ଭିତ୍ତିଭୂମି ନଷ୍ଟ ହୋଇଯାଇଥିବା ଯୋଗୁଁ ଛତୁ ଚାଷ ପାଇଁ ବଡ଼ ପ୍ରତିବନ୍ଧକ ସାଜିଛି। ବାତ୍ୟା ଯୋଗୁଁ ଗଛ, ବାଉଁଶ ଓ ନଡ଼ାର ଅଭାବ ଛତୁ ଚାଷ ପାଇଁ ସମସ୍ୟା ସୃଷ୍ଟି କରିଛି। ତେବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ୟୁନିଟ୍ ପିଛା 40,000 ଟଙ୍କା ପ୍ରୋତ୍ସାହନ ରାଶି ଯୋଗାଇ ଦେବା ପାଇଁ ସରକାରୀ ଭାବରେ ଘୋଷଣା କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କାଟିଏ ବି ସହାୟତା ମିଳିନଥିବା ଚାଷୀ ଅଭିଯୋଗ କରିଛନ୍ତି।
20 ବର୍ଷ ହେଲାଣି ଛତୁ ଚାଷ କରି ଆମର ଜୀବିକା ନିର୍ବାହ କରିଆସୁଛି ଏବଂ ମୋର ଫାର୍ମ କରାହେଇଛି। ଫାର୍ମରେ ବର୍ତ୍ତମାନ ପାଇଁ 8 10 ଲୋକ କାର୍ଯ୍ୟ କରୁଛନ୍ତି। ସବୁ ଠିକ୍ଠାକ୍ ଚାଲିଥିଲା। ଏଇ ଯେଉଁ ଦୀର୍ଘ ଫନି ବାତ୍ୟାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। 2 ଲକ୍ଷ ଟଙ୍କାର ଛଣ ନଷ୍ଟ ହୋଇଯାଇଛି ଏବଂ କାର୍ଯ୍ୟ ବେଳେ ଯେଉଁଥିରେ କି ଛତୁ ବାହାରିବା କଥା ସେ ପ୍ରାୟ ଲକ୍ଷେ ଟଙ୍କା ଖଣ୍ଡେ ହେବ ଏବଂ ଅନ୍ୟାନ୍ୟ ସାମଗ୍ରୀ ସବୁ ମିଶିକିରି 6ରୁ 7 ଲକ୍ଷ ଟଙ୍କା ବର୍ତ୍ତମାନ ମୋର କ୍ଷତି ହୋଇଯାଇଛି।
କେମିତି ବା ସରକାରଙ୍କ କେମିତି ପ୍ରୋତ୍ସାହନ ରାଶି ପାଇ ଚାଷୀମାନେ କେମିତି ଆଗକୁ ଅଣ୍ଟା ସଳଖିକି ସେମାନଙ୍କ ନିଜ ଜୀବିକା ନିର୍ବାହନ କରିପାରିବେ, ପରିବାର ପୋଷଣ କରିପାରିବେ, ସେଥିପାଇଁ ଆପଣମାନେ ଟିକେ ସରକାରଙ୍କ ସହିତ ଇଏ କରି ସମାଲୋଚନା କରି ଆମମାନଙ୍କୁ ଛତୁ ଚାଷରେ ଆଗକୁ ରାସ୍ତା ଦେଖାଇଲେ ଆମେମାନେ ଉପକୃତ।
ବାତ୍ୟା ଫନି ପରେ ଚାଷୀଙ୍କର ଛତୁ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଛତୁ ଚାଷୀଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେଇ ଜିଲ୍ଲାର ସମସ୍ତ ବ୍ଲକର ବିଭାଗୀୟ ଅଧିକାରୀମାନଙ୍କୁ କୁହାଯାଇଛି। ପ୍ରତି ପଞ୍ଚାୟତରେ ଚାଷୀମାନଙ୍କୁ ନେଇ ସମ୍ମିଳନୀ କରାଯାଇଥିବା ବେଳେ ପ୍ରୋତ୍ସାହନ ରାଶି କିପରି ପାଇବେ ସେ ଦିଗରେ ଚେଷ୍ଟା କରାଯିବ ବୋଲି କହିଛନ୍ତି ସତ୍ୟବାଦୀ ବିଧାୟକ।
ଆମେ ସରକାରଙ୍କ ପାଖରେ ଛତୁ ଚାଷୀ ମହାସଂଘ ତରଫରୁ ଦାବି ରଖିଥିଲୁ କୃଷି ମନ୍ତ୍ରୀ, ଆମର ବିଧାୟକ ମହୋଦୟମାନଙ୍କୁ ଏବଂ କଲେକ୍ଟର ସାର୍ଙ୍କୁ ମଧ୍ୟ ଯାଇକି ଦେଖାଇଥିଲୁ। କଲେକ୍ଟର ସାର୍ କହିଥିଲେ ଆମେ ବହୁତ ଶୀଘ୍ର ଛତୁ ଚାଷୀମାନଙ୍କୁ ସହାୟତା ପ୍ରଦାନ କରିବୁ ବୋଲି। ସମସ୍ତ ଚାଷୀମାନଙ୍କୁ ସହାୟତା ମିଳନ୍ତା, ଆମେ ବହୁତ ଉପକୃତ ହୁଅନ୍ତୁ।
ଛତୁକୁ ଆମେ କିଭଳି ଉତ୍ପାଦନ ଦ୍ୱିଗୁଣିତ କରିବୁ ସେ ଚେଷ୍ଟା ଆମର ଅବ୍ୟାହତ ରହିବ ଏବଂ ସମସ୍ତ ବ୍ଲକର AHଠୁ ଆରମ୍ଭ କରି ଆମ DDH ପର୍ଯ୍ୟନ୍ତ ସମସ୍ତଙ୍କୁ ମଧ୍ୟ ବି କୁହାଯାଇଛି, ବୁଲି ବୁଲିକିରି ସମସ୍ତ ପଞ୍ଚାୟତରେ ଚାଷୀମାନଙ୍କୁ ଚାଷୀ ସମ୍ମିଳନୀ କରେଇ ଏବଂ ତାଙ୍କୁ ସଠିକ ତାଲିମ ଦେଇ ଛତୁ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ।
ଛତୁ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାରଙ୍କଠୁ ଧରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। କିନ୍ତୁ ଫନି ମହାବାତ୍ୟାରେ ଆଜକୁ 10 ମାସ ବିତିଗଲା, କିନ୍ତୁ ଛତୁ ଚାଷୀଙ୍କ ପାଖରେ ସହାୟତାର ରାଶି ପହଞ୍ଚି ପାରିଲା ନାହିଁ। ସରକାର ସେମାନଙ୍କର ଦୁଃଖ ବୁଝିବେ ବୋଲି ଆଶା କରାଯାଉଛି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.